ଅନଲାଇନରେ ପଇଠ ହେବ ହୋଲ୍ଡିଂ ଟ୍ୟାକ୍ସ। ପ୍ରଥମ ଦଫାରେ 114 ସହର। ମୁଖ୍ୟମନ୍ତ୍ରୀ କଲେ ବ୍ୟବସ୍ଥାର ଶୁଭାରମ୍ଭ। ସେପଟେ ଅନଲାଇନରେ ଆନୁଆଲ ରିଟର୍ଣ୍ଣ ଦାଖଲ କରିବେ ନୋଟାରୀ, ଆଇନ ବିଭାଗର ବିଜ୍ଞପ୍ତି। ରହିଲା ଦାବି, କମିଲା ଦୂରତା। ଭୁବନେଶ୍ୱରରୁ ସୁରଟ ମଧ୍ୟରେ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। 2 ଘଣ୍ଟାରେ ଯାତ୍ରା, ସପ୍ତାହକୁ ଉଡ଼ିବ 2 ଦିନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। ରାଜ୍ୟ ସରକାରଙ୍କ ଫୋକସ୍ରେ ଅନ୍ନଦାତା। ଭୁବନେଶ୍ୱରରେ କୃଷି ଓଡ଼ିଶା 2020 ଉଦ୍ଘାଟିତ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗକୁ ଗୁରୁତ୍ୱ। କୃଷି ବିଜ୍ଞାନୀଙ୍କ ମାନସ ମନ୍ଥନ, ସଫଳ ଚାଷୀଙ୍କୁ ସାବାସୀ ଦେଲେ ମୁଖ୍ୟମନ୍ତ୍ରୀ। ଗେରୁଆ ଗର୍ବ ଫିକା ପଡୁଥିବା ବେଳେ ବିଜେପିରେ ଆରମ୍ଭ ହେଲା ଜେପି ଯୁଗ। ଅଧ୍ୟକ୍ଷ ମୁକୁଟ ପିନ୍ଧିଲେ ଜଗତ ପ୍ରକାଶ ନଡ୍ଡା। ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ଦେବେ ଅଗ୍ନି ପରୀକ୍ଷା। ନଡ୍ଡା କହିଲେ, ସାରା ଦେଶରେ ଫୁଟାଇବୁ ପଦ୍ମ। ଭୂତ ଖାଉଛି ଭତ୍ତା, ମଲା ଲୋକର ଟିପ ଚିହ୍ନରେ ମାରି ଖାଉଛନ୍ତି ଟଙ୍କା। ସୂଚନା ଅଧିକାର ଆଇନ ଦେଲା ଦୁର୍ନୀତିର ଲମ୍ବା ଚିଠା। ଜଗତସିଂହପୁର ଖଇରଙ୍ଗର ଖଳନାୟକ କିଏ? ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ଆଣ୍ଠେଇଲେ, ଆଖିବୁଜା ପିଟିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ଅକଥନୀୟ ଦଣ୍ଡ। କେନ୍ଦୁଝର ପିଟାଟାଙ୍ଗରା ସ୍କୁଲରେ ସୀମା ଟପିଲେ ଶିକ୍ଷକ। ପ୍ରଶ୍ନ ଉତ୍ତର ଦେଇପାରିଲେନି ବୋଲି ନିର୍ଘାତ ମାଡ଼। ବିଓ ଦେଲେ ତଦନ୍ତ ନିର୍ଦ୍ଦେଶ। ଦେଶରେ ବଢୁଛି ଆରବପତିଙ୍କ ସମ୍ପତ୍ତି। ଧନୀ ଗରିବଙ୍କ ମଧ୍ୟରେ ବଢୁଛି ବ୍ୟବଧାନ। ଅକ୍ସଫାମ୍ ଇଣ୍ଡିଆର ରିପୋର୍ଟରୁ ଆସିଲା ଚକିତ କଲା ଭଳି ତଥ୍ୟ। କାଠଗଡ଼ାରେ କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତି।